ଆଜି ହେଲା ଡେ 6। ତ ମୁଁ ଏବେ ଯାଉଛି ବଦ୍ରିନାଥ ଦର୍ଶନ ପାଇଁ। ଏବେ ହେଇଛି 6:30। ତ ସକାଳୁ ଉଠିଲୁଣି 4ଟାରୁ, 5ଟାରେ ଆସିକି ଏଇଠି ପହଞ୍ଚିବାର ଥିଲା, 5ଟା 15ରେ ଆସିକି ପହଞ୍ଚିଗଲୁ। ଆଉ ବର୍ଷା ଏତେ ଯେ ଏଇଠି ରାତି ସାରା ବର୍ଷା ହୁଏ। ତ ବର୍ଷାରେ ପୁରା କାଦୁଅରେ ୱେଟ୍ କରିକି ତାପରେ ବସ୍ ଫାଇନାଲି ମିଳିଗଲା। ଏବେ ଯାଉଛୁ ବଦ୍ରିନାଥ ଦର୍ଶନ ପାଇଁ। ଚାଲନ୍ତୁ, ଦେଖେଇ ନେଉଛି ଆପଣଙ୍କୁ ବଦ୍ରିନାଥ। କେମିତି ହାଲତ ମୋର ଦେଖନ୍ତୁ, ଏତେ ଶୀତ ଏଇଠି। ଏବେ ମୁଁ ବଦ୍ରିନାଥରେ ଅଛି। ବଦ୍ରିନାଥର ବେଶୀ ଭିଡ଼ିଓ କରି ହେଲାନି ଆକ୍ଚୁଆଲି। ବହୁତ ମାନେ ରାସ୍ତାରେ ବହୁତ ସାରା କ'ଣ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଇଏ କହିବ।
12 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିଲା।
ଜୋର।
ବଦ୍ରିନାଥ ଆସିବା ପାଇଁ 12 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିଲା ବସ୍ରେ। 12 ଘଣ୍ଟା ଜର୍ଣ୍ଣିରେ ପୁରା ଗୋଡ଼ ଅକଡ଼ି ଯାଇଛି। ତାପରେ କେଦାରନାଥ କାଲି ଚଲା ହେଇଥିଲା ଯିବା ଆସିବା। ତାପରେ ବଦ୍ରିନାଥ ପାଇଁ ଏଇନେ ବି ଚାଲୁଛୁ। ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଥିଲା ପୁରା ରାସ୍ତା ସାରା ଦୁଇ ତିନିଟା ଜାଗାରେ। ତ ସେଠି ହୋଲ୍ଡ ବ୍ରେକ୍ ହେଇକି ରହିବାକୁ ପଡ଼ିଲା। ଜେସିବି ଫେସିବି ସବୁ ଲାଇନ୍ କ୍ଲିୟର ହେଲା ପରେ ଟାଇମ୍ ଲାଗିଲା 2 ଘଣ୍ଟା, ସେ 3 ଘଣ୍ଟା ସେଇଠି ଟାଇମ୍ ଲାଗିଗଲା। ତାପରେ ବଦ୍ରିନାଥ ପାଇଁ ଏଇନେ ବି ଚାଲୁଛୁ। 400 ମିଟର ଚାଲିକି ଯିବାକୁ ପଡ଼ିବ। ଅବସ୍ଥା ପୁରା ଖରାପ। ହଁ, ବଦ୍ରିନାଥରେ ଖାଇବା ପିଇବା ଠିକ୍ ଅଛି। ହୋଟେଲ ପ୍ରାଇସ୍ ବି ଠିକ୍ ଠାକ୍, ଅଧିକ ବେଶୀ ନାହିଁ। ଗିଜର ପାଇଁ ଟିକେ ନେଉଛନ୍ତି ଚାର୍ଜେସ୍। ଯାହାର ଗିଜର ଦରକାର ନାହିଁ ତ ଭଲ ରେଟ୍ରେ ପାଇଯିବେ ଏଇଠି ହୋଟେଲ। ହୋଟେଲର ପ୍ରୋବ୍ଲେମ୍ ନାହିଁ। ଆଜି ଦର୍ଶନ ଫର୍ଶନ କରି କାଲି ସକାଳେ ହିଁ ବାହାରି ଯିବାର ଅଛି ହରିଦ୍ୱାର ପାଇଁ। ଦେଖାଯାଉ ଆଗରେ କ'ଣ ହେଉଛି। ଯାହା ଯାହା ହେଉଛି ମୁଁ ଦେଖାଉଛି।
ରେଡ଼ି। ଆଉ ଗୋଟେ, ଆଉ ଗୋଟେ। ଜଲ୍ଦି କର।
ଜୟ ବଦ୍ରି ବିଶାଲ।
ଗୋଡ଼ର ହାଲତ ପୁରା ଚାଲି ହଉନି ଆଉ। ଅଲକନନ୍ଦା ନଦୀ ସେପଟେ, ସେଟା ପୁରା ଥଣ୍ଡା ଆଉ ଏପଟେ ପୁରା ଗରମ। ଏବେ ଡ୍ରାଇ ଫ୍ରୁଟ୍ସ କିଣିଲି। ଏଇଟା ହେଲା 200। ଏଇଟା ସବୁ ଅଛି, ଏଇଟା ମିକ୍ସ ଅଛି। ଆଉ ଏଇଟା ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗେଇଲୁ, ଗୋଟେ ଗୋଟେ 50।
ତ ଯେମିତିକି ଦେଖିଲେ କି ମୁଁ ବଦ୍ରିନାଥ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଭିଡ଼ିଓ ବେଶୀ ବନେଇ ପାରିଲିନି ଆକ୍ଚୁଆଲି। ତାପରେ ମୁଁ ଦର୍ଶନ କରିକି ମୁଁ ପଳେଇ ଆସିଲି ରୁମ୍କୁ। ସେଇଠି ଆମ ରୁମ୍ ତଳେ ହିଁ ଆମ ରେଷ୍ଟୁରାଣ୍ଟ ଥିଲା। ଡିନର୍ ଫିନର୍ କରିକି ତାପର ଦିନ ସକାଳ 6ଟାରେ ବାହାରିଗଲି ହରିଦ୍ୱାର ପାଇଁ।